କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କର ନା, how many meaningful English word can be made with the letter ESLA using each letter only once in each word? None of these, once, two, three, four. କେତେଟା ୱାର୍ଡ଼ ଆମେ ତିଆରି କରିପାରିବା ESLA କି ୟୁଜ୍ କରିକି? ସମସ୍ତେ ମନେ ରଖନ୍ତୁ, ଆମେ ଦୁଇଟା ୱାର୍ଡ଼ ତିଆରି କରିବା। ଗୋଟେ ହେଉଛି ଆପଣ କ'ଣ ସେଲ୍ ଗୋଟେ ୱାର୍ଡ଼, SALE cell ଗୋଟେ ୱାର୍ଡ଼, ଆଉ ଅଛି CEAL ହେଲା, SEAL ଗୋଟେ ୱାର୍ଡ଼। ଦୁଇଟା ୱାର୍ଡ଼ ଆମେ ତିଆରି କରିବା, ଗୋଟେ ହେଉଛି ସେଲ୍ ଆଉ ଗୋଟେ ହେଉଛି ସିଲ୍। ଏଇ ଦୁଇଟା ୱାର୍ଡ଼ ଆମେ ତିଆରି କରିପାରିବା କାହାକୁ ୟୁଜ୍ କରିକି ନା ESLA କି ୟୁଜ୍ କରିକି। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। The ratio of the present age of Suresh and his daughter is 2:1. 6 year hence, the ratio of their age would be 23:13. Find the present age of Suresh. ଆମେ କେମିତି କ୍ୟାଲକୁଲେସନ୍ କରିବା ପିଲାମାନେ? ବର୍ତ୍ତମାନ ଏଜ୍ ଆମର ସୁରେଶ ଆଉ ତା ଡଟର ଅନୁପାତ ହେଉଛି 2:1। 6 ବର୍ଷ ପରେ ତାଙ୍କର ରେସିଓ କେତେ ହୋଇଯାଇଥାଏ? 23:13 ହୋଇଯାଇଥାଏ। ତାହେଲେ ଆପଣ ପ୍ରେଜେଣ୍ଟ ଏଜ୍ ଅଫ୍ ସୁରେଶ ଆମେ କ'ଣ କରିବା ଦେଖନ୍ତୁ, ଏଠି 2x ପ୍ଲସ୍ କେତେ 6 by x plus 6 is equal to 23 by 13 କରିଦେବା। ତା ଗୁଣନ କଲେ କେତେ ହେବ? 13 ଦୁଗୁଣେ 26 ଏକ୍ସ, 26 ଏକ୍ସ ପ୍ଲସ୍ 13 ଛକ 78, ତାପରେ 23 x is equal to 23 x, 23 x plus 23 ଛକ କେତେ? 23 ଛକ ଆପଣଙ୍କର 138, 138। ତାପରେ 26ରୁ 23 ଗଲେ କେତେ? 3 ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ? 138ରୁ 78 ଗଲେ କେତେ? 60। ଏକ୍ସ ଇଜ୍ କେତେ? 60 ବାଇ 3 ମାନେ 20। କାହାର ମାଗିଛି ଆପଣଙ୍କୁ ନା ମାଗିଛି ଆପଣଙ୍କ ସୁରେଶର ମାଗି। ସୁରେଶ ମାନେ କେତେ ହେବ? ସୁରେଶ ଆପଣ 2, 2 ମାନେ 2 ଇଣ୍ଟୁ 20 ଇଜ୍ କେତେ? 40 ହେଉଛି ରାଇଟ୍ ଆନ୍ସର୍। 40 ଇୟର୍ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? 40 ଇୟର୍ ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବା ଆମେ। ପ୍ଲସ୍ 6 କାହିଁକି ଯୋଗ କଲେ ନା 6 ବର୍ଷ ପରେ ଦେଇଛି କ୍ୱେଶ୍ଚନ୍, ତେବେ ପ୍ଲସ୍ 6 କଲେ। ଯଦି 6 ବର୍ଷ ଆଗରୁ ଦେଇଥାନ୍ତା କ୍ୱେଶ୍ଚନ୍, ତାହେଲେ ଆମେ ମାଇନସ୍ 6 କରିଥାନ୍ତେ। ବୁଝିହେଲା ପିଲାମାନେ? ତାହେଲେ ଆମେ ମାଇନସ୍ 6 କରିଥାନ୍ତେ। ଏଠି ଆମେ ପ୍ଲସ୍ 6 କଲେ କାହିଁକି କଲେ ନା 6 ବର୍ଷ ପରେ ତାଙ୍କର ବୟସ ହେଉଛି, ସେଥିପାଇଁ ଆପଣଙ୍କର ଏଠି ପ୍ଲସ୍ କଲେ ଆମେ। ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ, କେହି ଲାଇକ୍ କରୁନାହାନ୍ତି, ଡିସଲାଇକ୍ ପଛେ କରୁଛନ୍ତି, କେହି ଲାଇକ୍ କରୁନାହାନ୍ତି। ଡିସଲାଇକ୍ କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି। କାଲି ଦେଖୁଥିଲି ଭିଡ଼ିଓ, ସବୁ ଡିସଲାଇକ୍ ଆସୁଛି। କ'ଣ ପାଇଁ ଡିସଲାଇକ୍ ଆସୁଛି? ମୁଁ ତ ଭଲସେ ପଢ଼ଉଛି ନା, ଡିସଲାଇକ୍ କ'ଣ ପାଇଁ କରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Today is Sunday. ଆଜି ହେଉଛି ଆପଣଙ୍କ Sunday. What day of the week was 79 days back? ମାନେ ଆଜି ଯଦି ଆପଣଙ୍କ ସଣ୍ଡେ ହେଲା, 79 ଆଗରୁ କ'ଣ ଥିଲା? ମାନେ 79 ଦିନ ଆଗରୁ କ'ଣ ଥିଲା ଆକ୍ଚୁଆଲି? ଟ୍ୟୁଜଡେ ଥିଲା, ଫ୍ରାଇଡେ ଥିଲା, ଥର୍ସଡେ ଥିଲା ନା ସଟରଡେ ଥିଲା ପିଲାମାନେ? ଯଦି ଆପଣଙ୍କ ସଣ୍ଡେ ଆଜି, ତାହେଲେ 79 ପୂର୍ବରୁ କ'ଣ ଥିଲା? ଟ୍ୟୁଜଡେ କହିପାରିବା, ଫ୍ରାଇଡେ କହିପାରିବା, ଥର୍ସଡେ କହିପାରିବା ନା ଆପଣଙ୍କ ସଟରଡେ କହିପାରିବା? କିଛି କଥା ନାହିଁ, ଆମେ ଦେଖନ୍ତୁ କରିଦେବା। ଆମେ 79 ଦେଇଛି ନା, 79କୁ ଆମେ 7ରେ ହରଣ କରିବା। 79କୁ ଆମେ 7ରେ ହରଣ କଲେ କେତେ ହେବ? 7ରେ ହରଣ କଲେ ଆପଣଙ୍କର 2 ରହିବ ଭାଗଶେଷ। 2 ଭାଗ 70 11 କେତେ? 77, ମାନେ 2 ଭାଗଶେଷ ରହିଲା। 2 ଯେଉଁ ଭାଗଶେଷ ରହିଲା, ଆମେ କ'ଣ କରିବା ପିଲାମାନେ ଏଠି ନା ଆମର ବ୍ୟାକ୍ ଦେଇଛି। ବ୍ୟାକ୍ ମାନେ ଆମେ ଏଇ ଯେଉଁ ଆମର ସଣ୍ଡେରୁ ବ୍ୟାକ୍ କରିବା 2 ଦିନ ହେଲା। 2 ଦିନ ବ୍ୟାକ୍ କଲେ କେତେ ହେବ? ଫ୍ରାଇଡେ ହେଉଛି ରାଇଟ୍ ଆନ୍ସର୍। ଫ୍ରାଇଡେ ହେଉଛି ରାଇଟ୍ ଆନ୍ସର୍। ଯଦି ଆପଣଙ୍କର ପରେ କ'ଣ ହେବ, ମାନେ ଆମର 79 ଦିନ ପରେ କ'ଣ ହେବ, ତାହେଲେ ପ୍ଲସ୍ 2 କରିଥାନ୍ତେ। ଏଠି ଟ୍ୟୁଜଡେ ହୋଇଥାନ୍ତା, ଟ୍ୟୁଜଡେ ହୋଇଥାନ୍ତା। କିନ୍ତୁ ଏଠି ବ୍ୟାକ୍ ଦେଇଛି ମାନେ ଅବଭିୟସଲି ଆମେ ଫ୍ରାଇଡେ କରିବା। ପଛକୁ ମାନେ ଆମର ପଛକୁ କାଟିବା, ଆଉ ଯଦି ଆଗକୁ ଦେଇଛି କ୍ୱେଶ୍ଚନ୍ ମାନେ ଆଗକୁ ଆମେ 2 ମିଶାଇବା। ବୁଝିଲା? ଏଇଟା ଗୋଟେ କଥା ମନେ ରଖନ୍ତୁ, ଫ୍ରାଇଡେ ହେଉଛି ରାଇଟ୍ ଆନ୍ସର୍। ଓକେ, ଫ୍ରାଇଡେ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଆକୁ ଆପଣ ଲଜିକାଲ ଅର୍ଡ଼ରରେ ସଜାଇ ରଖନ୍ତୁ। ଲଜିକାଲ ଅର୍ଡ଼ରରେ ସଜାଇକି ରଖନ୍ତୁ। ଲଜିକାଲ ଅର୍ଡ଼ରରେ ସଜାଇକି ରଖନ୍ତୁ। ସାଇଟ୍ ହେଲା, ପ୍ଲାନ୍ ହେଲା, ରେଣ୍ଟ ହେଲା, ମନି ହେଲା, ବିଲ୍ଡିଂ ହେଲା। ୟାକୁ ଆପଣମାନେ ଲଜିକାଲ ଅର୍ଡ଼ରରେ, କ୍ରୋନିକାଲ ଅର୍ଡ଼ରରେ ସଜାଇକି ରଖନ୍ତୁ। କେଉଁଟା ଆନ୍ସର୍ ପିଲାମାନେ, କେଉଁଟା ଆନ୍ସର୍ ଠିକ୍ ହେବ? ଦେଖନ୍ତୁ, ମୁଁ ସମସ୍ତଙ୍କୁ କହି ରଖେ, ଆନ୍ସର୍ ହେବ ଆପଣଙ୍କର ଏଠି କ'ଣ ହେବ? ଫାଷ୍ଟ ଆମେ ମନି ଆଣିବା ହେଲା। ମନି ହେଲେ କ'ଣ, ପଇସା ଆଣିଲେ କ'ଣ ହେବ? ପଇସା ଆଣିଲେ ଆମେ କ'ଣ କରିବା? ପଇସା ଆଣିଲେ ଆମେ ଗୋଟେ ସାଇଟ୍ କିଣିବା ହେଲା। ସାଇଟ୍ କିଣିବା, ତାପରେ ପ୍ଲାନ୍ କରିବା, ତାପରେ ବିଲ୍ଡିଂ କରିବା, ତାପରେ ରେଣ୍ଟ ଦେବା। ବୁଝିଲା? ଅବଭିୟସଲି ଆମେ ଆନ୍ସର୍ କରିପାରିବା ୱାନ୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ ମନି ଆଣିବା। ଯଦି ଆମ ପାଖରେ ମନି ଅଛି, ପଇସା ଅଛି, ତ ଆମେ ଗୋଟେ ସାଇଟ୍ କିଣିବା। ସାଇଟ୍ ପରେ ଆମେ ପ୍ଲାନିଂ କରିବା, ପ୍ଲାନ୍ କରିବା, ତାପରେ ଗୋଟେ ବିଲ୍ଡିଂ ତିଆରି କରିବା। ବିଲ୍ଡିଂ ତିଆରି କଲା ପରେ ଗୋଟେ ତାପରେ ରେଣ୍ଟ ଦେବା ତାକୁ ଆମେ, ତାପରେ ରେଣ୍ଟ ଦେବା, ବୁଝିହେଲା? ମନେ ରଖନ୍ତୁ, ଏଟା ହେଉଛି ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଏକ ଅପସନ୍ ହେଉଛି right answer. I V I second I V third, ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? ସମସ୍ତେ ମନେ ରଖନ୍ତୁ। ଫାର୍ଷ୍ଟ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଗୋଟେ ମନି ଉପରେ ଯଦି ପଇସା ଅଛି ଆମ ପାଖରେ, ଆମେ କ'ଣ କରିବା? ଗୋଟେ ସାଇଟ୍ କିଣିବା। ସାଇଟ୍ କିଣିଲା ପରେ ତାକୁ ଆମେ କ'ଣ କରିବା? ପ୍ଲାନ୍ କରିବା କେମିତି କ'ଣ ଘର କରିବା। ତାପରେ ଆମେ ବିଲ୍ଡିଂ ତିଆରି କରିବା, ତାପରେ ଆମେ ରେଣ୍ଟ ଦେଇଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଚୁଜ୍ ଦ ଅଡ୍ ୱାନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଅଡ୍ ଦେଇଛି question. Choose the odd one: man garage, pig sty, horse stable, cow shed. ଏଇଟା ତ ଆପଣଙ୍କର କ୍ୱେଶ୍ଚନ୍ ତ ଭୁଲ ହେବା କଥା ନାହିଁ, ସାଦା କ୍ୱେଶ୍ଚନ୍ ଦେଇଛି। Choose the odd one: man garage, pig sty, horse stable, ଆଉ ଦେଇଛି ଅପସନ୍ କାଉ ସେଡ୍। ଅବଭିୟସଲି ଆମେ ଏକ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ଆପଣଙ୍କ ମେନ୍ ଜାଗାରେ ଆମେ ଗ୍ୟାରେଜ୍ ଜାଗାରେ ହାଉସ୍ କରିଦେବା, ହାଉସ୍ କରିଦେବା, ବୁଝିଲା? ମେନ୍ ଜାଗାରେ ଆମେ ହାଉସ୍ କରିଦେବା, ନହେଲେ ଗ୍ୟାରେଜ୍ ଯଦି ଅଛି, ଗ୍ୟାରେଜ୍ ଜାଗାରେ ଆମେ କ'ଣ କରିଦେବା? ଏଇ ଯେଉଁ ମେନ୍ ଜାଗାରେ ଆମେ ମଟର କରିଦେବା। ମଟରଟା ଆପଣ ଗ୍ୟାରେଜ୍ ରହିଥାଏ, ମଟରଟା ଆପଣ ଗ୍ୟାରେଜ୍ ରହିବ, ହେଲା? ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, କ'ଣ ଦେଇଛି ଆପଣଙ୍କର କ୍ୱେଶ୍ଚନ୍ଟା। 18, 20, 23, 32, 48, 73, 109। ୟାକୁ ତ ଭୁଲ କରିବା ଆକ୍ଚୁଆଲି ଆପଣମାନେ କରିପାରିବେନି ଭୁଲ, ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଆପଣ ଭୁଲ କରିବାନି ୟାକୁ। 18 ପରେ 20 ଆସୁଛି, 20 ପରେ 23 ଆସୁଛି, 23 ପରେ 32 ଆସୁଛି, ହେଲା? ତାପରେ ଆପଣଙ୍କ 48 ଆସୁଛି, 73 ଆସୁଛି, 109 ଆସୁଛି। କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଅଲଗା ଦେଇଛି, ମାନେ କେଉଁଟା ଆପଣ ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଡ୍ ସିରିଜ୍, ମାନେ କେଉଁଟା ଆପଣଙ୍କ ରଙ୍ଗ ଅଛି, କେଉଁଟା ରଙ୍ଗ ଅଛି? ପିଲାମାନେ କୁହନ୍ତୁ ମୋତେ, କେଉଁଟା ରଙ୍ଗ ଅଛି, କେଉଁଟା ରଙ୍ଗ ଅଛି, କେଉଁଟା ରଙ୍ଗ ଅଛି? ରଙ୍ଗ ଭୁଲ ଅଛି କେଉଁଟା? ଅବଭିୟସଲି ଆମେ ଏଠି ଭୁଲ କରିବାଟା କେଉଁଟା ଭୁଲ କରିବା? ଅବଭିୟସଲି 20କୁ ଭୁଲ କରିବା, 20କୁ ଭୁଲ କରିବା। କାହିଁକି ଦେଖନ୍ତୁ, 20କୁ ଆମେ କାହିଁକି ଭୁଲ କରୁଛୁ? ଦେଖନ୍ତୁ, 18 ପ୍ଲସ୍ 1ର ସ୍କୋୟାର କେତେ? 19 ହେଉଛି। ତାପରେ 19 ମାନେ 19 ପ୍ଲସ୍ 2ର ସ୍କୋୟାର କେତେ? 19 ଆଉ 4 ମିଶିଲେ କେତେ? 23 ହେଉଛି। ତା 23 ପ୍ଲସ୍ 3ର ସ୍କୋୟାର କେତେ ଆମର? 9, ମାନେ 23 9 32 ହେଉଛି, ହେଲା? ସେମିତି ଆପଣ ଲମ୍ବି ଯାଉଛି, ମାନେ ଏଠି ଆପଣଙ୍କର ଆନ୍ସର୍ ହେବ, ଏଠି 20 ଜାଗାରେ ଆମେ 19 କରିପାରିଥାନ୍ତେ, ସେଥିପାଇଁ 20ଟା ଆପଣଙ୍କ ଭୁଲ ଅଛି, ମାନେ ଆନ୍ସର୍ ହେବ 20 ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? 32 କେମିତି ରଙ୍ଗ ହେବ ପିଲାମାନେ? 32 କେମିତି ରଙ୍ଗ ହେବ? 32 ରଙ୍ଗ ହେବନି ଏମିତି। ତୁକା ମାରନ୍ତୁନି କେହି, ତୁକା ମାରନ୍ତୁ, ଭଲସେ କ୍ୱେଶ୍ଚନ୍ ସମାଧାନ କରନ୍ତୁ, ତାପରେ ଆପଣଙ୍କର କରିବେ ଠିକ୍ ଏକ୍ଜାମ୍, ବୁଝିହେଲା? ଆଉ ଏଠି ତୁକା ମାରନ୍ତୁନି କେହି। 32 କାହିଁକି ଭୁଲ କଲେ? 32 କାହିଁକି ଭୁଲ କଲେ? ଦେଖନ୍ତୁ, 32 ପରେ ଆମେ କ'ଣ କରିବା? 32 ପ୍ଲସ୍ 4ର ସ୍କୋୟାର କେତେ ଆପଣଙ୍କ? 32 ପ୍ଲସ୍ 16 ଇଜ୍ 48 ହେଇଯାଉଛି। ସେମିତି 48 ପ୍ଲସ୍ 5ର ସ୍କୋୟାର କେତେ ଆପଣଙ୍କ? 73 ହେଇଯିବ। 73 ପ୍ଲସ୍ 6ର ସ୍କୋୟାର ଆପଣଙ୍କର ସେମିତି ଆପଣ 109 ହେଇଯିବ, ବୁଝିହେଲା? ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in a certain code language LIUTANT is written as 12322120214111420. Then how mango can be written in that code language? Question କ'ଣ ଦେଇଛି ଯଦି ଠିକ୍ କରିପାରିଲେ ନା, ଆପଣମାନେ ଟିକେ ବହୁତ ଲେଭେଲ୍ ହାଇ ଅଛନ୍ତି ଯଦି କ୍ୱେଶ୍ଚନ୍କୁ ଠିକ୍ କରିପାରିଲେ। ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ନ୍ତୁ, ଠିକ୍ ସେ ଆନ୍ସର୍ ଦିଅନ୍ତୁ, ମୁଁ ଟିକେ ଜଗିଛି ଆପଣଙ୍କୁ, କିନ୍ତୁ ଏର ଆନ୍ସର୍ ଠିକ୍ ଦିଅନ୍ତୁ, ହେଲା? ଯଦି ଆପଣମାନେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଏଇଟା, ବହୁତ ହାଇ ଲେଭେଲ୍ କ୍ୱେଶ୍ଚନ୍, ଟିକେ ବି ହାଇ ନାହିଁ, ବହୁତ ହାଇ ଲେଭେଲ୍ କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ ଟିକେ କାହାର ଆନ୍ସର୍ ଠିକ୍ ଆସୁ ଦେଖିବା ଟିକେ। In a certain code language LIUTEANT is written as 1232212021411420, then how mango can be written in that code? ସମାଧାନ କରନ୍ତୁ ଏଇଟା। ଆଉ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଆଜି ଆପଣଙ୍କୁ ସବୁ ସମସ୍ତଙ୍କୁ ବହୁତ ବହୁତ welcome, ହେଲା? ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ welcome. ଆଜି ରାକ୍ଷୀ ବାନ୍ଧନ୍ତୁ ସମସ୍ତଙ୍କୁ। କିଏ କହୁଛି 4 କହୁଛି, କିଏ କହୁଛି 3 କହୁଛି, କିଏ କହୁଛି 1 କହୁଛି, କିଏ କହୁଛି 2 କହୁଛି। କେଉଁଟା ଆନ୍ସର୍ ଦେଖିବା, କାହାର ପିଲା ଆନ୍ସର୍ ଠିକ୍ ଆସୁଛି। ଟିକେ ଲାଗୁଛି ପ୍ରାୟ ପିଲାଙ୍କର ଭୁଲ ହେବ କ୍ୱେଶ୍ଚନ୍, ଜାଣିଛି ମୁଁ। ପ୍ରାୟ ପିଲାଙ୍କର ଏଇଟା ଭୁଲ ହେବ କ୍ୱେଶ୍ଚନ୍, ମୁଁ ଜାଣିଛି। ଠିକ୍ ଅଛି, ମୁଁ କହିଦେଉଛି। ଆକ୍ଚୁଆଲି ଯେଉଁମାନେ ଏକ ଅପସନ୍ ଠିକ୍ କରୁଛନ୍ତି, ମୁଁ କହିଦେଉଛି ଟିକେ। ଆମର ଯେଉଁମାନେ ଏକ ଅପସନ୍ ଠିକ୍ କରୁଛନ୍ତି, ଦେଖନ୍ତୁ, ଏଠି ତ ଏଲ୍ ଜାଗାରେ କ'ଣ, ଏଲ୍ ଜାଗାରେ ଏଲ୍ ଏମ୍, ଏଲ୍ ଜାଗାରେ କ'ଣ ଆସିଲା? ଏଲ୍ ଜାଗାରେ 13 ଆସିଲା। କିନ୍ତୁ ଦେଖନ୍ତୁ, ଆଇ ଜାଗାରେ କ'ଣ ଆସୁଛି କି ଆପଣଙ୍କ ଏଠି 31 ଆସିବ କି? 31 ଆସିବ କି ପିଲାମାନେ? 31 ଆସିବ କି? 31 ଆସିବ ନାହିଁ। ଦେଖନ୍ତୁ, ଏଲ୍ ଜାଗାରେ ଆମେ କ'ଣ, ଦେଖ, ଏଲ୍ ଜାଗାରେ କେତେ କଲେ? ଏଲ୍ ଜାଗାରେ 12 କଲେ, ହଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଆଇ ଜାଗାରେ କ'ଣ 32 କରିପାରିବା? 32 କରିପାରିବା ନା? ଆମେ କ'ଣ ହେଇଛି ଦେଖନ୍ତୁ, ଏଠି ଆମ ଆଇ ଜାଗାରେ ଆମେ କ'ଣ ଲେଖି 3 ଲେଖିଛେ, ହେଲା। ଆଇ ଜାଗା ଆମେ 3 ଲେଖିଛେ। ତାପରେ ଆମେ କ'ଣ କଲେ? ଆଇ ଜାଗାରେ 3 ଲେଖିଛେ। ମାନେ ଦେଖନ୍ତୁ, ଆମେ କ'ଣ କରିବା ଏଠି କ'ଣ ହେଉଛି ମୁଁ କହିଦେଉଛି ଆପଣଙ୍କୁ। ଏ ଜାଗାରେ ଆମେ 1 ହେଉଛି, ତାପରେ ଏ ଇ ଜାଗାରେ ଆମେ 2 ଲେଖୁଛୁ, ଏ ଇ I, I ଜାଗାରେ ଆମେ 3 ଲେଖୁଛୁ, ଓ ଜାଗାରେ ଆମେ 4 ଲେଖୁଛୁ, ଆଉ ଓ ଇ ୟୁ ଜାଗାରେ 5 ଲେଖୁଛୁ, ବୁଝିଲା? ସେମିତି ଟ୍ରିକ୍ ଲଗାଇ ଆମେ କେଉଁଟା ଲାଷ୍ଟ ଅଛି? ଓ ଅଛି। ଦେଖନ୍ତୁ, ଓ ଜାଗାରେ କେତେ ଲେଖିବା? 4 ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ଦେଖନ୍ତୁ, କେତେ ସାଦା କ୍ୱେଶ୍ଚନ୍ ଆପଣ ଭୁଲ କଲେ, ସମସ୍ତଙ୍କର ଭୁଲ ହେଲା, ଗୋଟେ ପିଲାଙ୍କର ବି ଠିକ୍ ହେଇପାରିଲା ନାହିଁ। ଯେଉଁମାନେ ଦେଖନ୍ତୁ, ଏଲ୍ ଜାଗାରେ ତ 12 କରିଦେଲେ, ଠିକ୍ ଅଛି, କିନ୍ତୁ ଆମେ ଦେଖିଲେ କି ନାହିଁ ଏଠି ଆମର ଆଇ ଜାଗାରେ କ'ଣ, ଆମେ ଆଇ ଜାଗାରେ ଏଠି ଆମେ କ'ଣ 3 ଲେଖିପାରିବା ପିଲାମାନେ? 3ଟା କେମିତି ହେଲା ଟିକେ ଚିନ୍ତା କରିବା ଦରକାର ଟିକେ। 3ଟା କେମିତି ହେଲା ଟିକେ ଚେକ୍ କରିବା ଦରକାର, ବୁଝିଲା କି ନାହିଁ? ଆଉ ଡାଇରେକ୍ଟ ଆପଣମାନେ କହିଦେଉଛନ୍ତି 1 ଠିକ୍ ହେବନି, ଆପଣଙ୍କ 2 ନମ୍ବର ଠିକ୍ ହେବ। ଯେଉଁମାନେ 1 କହୁଛନ୍ତି ଭୁଲ ଆନ୍ସର୍। ଦେଖନ୍ତୁ, ଆଉଥରେ କହିଦେଉଛି, ଦେଖନ୍ତୁ, ଏଠି ଆମେ କ'ଣ କଲେ? ଏଲ୍ ଜାଗାରେ ତ 12 ହେଇଗଲା, ଏଲ୍ ଜାଗାରେ ଠିକ୍ ଅଛି, ଏଲ୍ ଜାଗାରେ 12 ହେଇଗଲା, ଏଇଟା ମାନୁଛି ମୁଁ, ଏଲ୍ ଜାଗାରେ 12 ହେଇଗଲା। କିନ୍ତୁ ଏ ଯେଉଁ ଆଇ ଲେଖା ହେଉଛି, ଆଇ ଜାଗାରେ A B C D E F G H I, ମାନେ ଆଇ ଜାଗାରେ କେତେ ହେବା କଥା ପିଲାମାନେ? ଆଇ ଜାଗାରେ 9 ହେବା କଥା। ଏଠି ଆପଣ 9 ହେବା କଥା, 12 ହେଲା, 9 ହେବା କଥା, 9 ତ ହେଇନି। ଏଠି ଆମେ କେତେ ଲେଖିଛୁ? 3 ଲେଖିଛୁ। ଏଠି ଯଦି ଆମେ ନମ୍ବର ଅନୁଯାୟୀ କରିବା, ଆପଣଙ୍କ ଲେଟର ଅନୁଯାୟୀ କରିବା, ଏଠି 9 ହେବା କଥା, ଏଠି 9 ହେବା କଥା, କିନ୍ତୁ 9 ହେଇନାହିଁ, ଏଠି 3 ଦେଇଛି। ମାନେ ଟ୍ରିକ୍ କ'ଣ ଲାଗିଛି ପିଲାମାନେ? ତାପରେ ଇ ଜାଗାରେ କ'ଣ ଲାଗିଛି? ଇ ଜାଗାରେ ଦେଖନ୍ତୁ ଆପଣ 2 ଲାଗିଛି, ଇ ଜାଗାରେ 2 ଲାଗିଛି, ଦେଖନ୍ତୁ, ଇ ଜାଗାରେ 2 ଲାଗିଛି। ଆମେ କ'ଣ କଲେ? ଏଠି ଆମେ A E I O U କରିଦେଲେ, ହେଲା। ଏ ଜାଗାରେ ଆମେ 1 ଲେଖିଦେବା, ଇ ଜାଗାରେ ଆମେ 2 ଲେଖିଦେବା, ଆଇ ଜାଗାରେ ଆମେ 3 ଲେଖିଦେବା, ଓ ଜାଗାରେ ଆମେ ଲେଖା 4 ଲେଖିଦେବା, ଆଉ ୟୁ ଜାଗାରେ 5 ଲେଖିଦେବା, ବୁଝିଲା? ଆନ୍ସର୍ ହେବ ଆପଣଙ୍କର, ଆନ୍ସର୍ ହେବ ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି 4, ମାନେ ଲାଷ୍ଟରେ 4, ମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିଲା? ଆଉ କେଉଁ ଜାଗାରେ 4 ନାହିଁ, ମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, ଧନ୍ୟବାଦ ସମସ୍ତଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ରଙ୍ଗ ନାହିଁ, ଏଇଟା ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ରଙ୍ଗ ନାହିଁ, ଏଇଟା ତ ଆପଣଙ୍କର କ୍ୱେଶ୍ଚନ୍ ଗୋଟେ ଆସିଥିଲା ଏକ୍ଜାମ୍ରେ, ରଙ୍ଗ କେମିତି ହେଲା? ଦେଖନ୍ତୁ, କ୍ୱେଶ୍ଚନ୍ ଫିଗର ଦେଇଛି ଆଉ ଏହାର ୱାଟର ଇମେଜ୍ କରିବାକୁ ଦେଇଛି। Choose the water image, appropriate water image, sorry, mirror image. Question ଭୁଲ ଦେଇନାହିଁ ଆପଣଙ୍କର, ଏଟା ଆପଣ କ୍ୱେଶ୍ଚନ୍ ଭୁଲ ଦେଇନି, ଠିକ୍ ଦେଇଛି କ୍ୱେଶ୍ଚନ୍, କିନ୍ତୁ ଆପଣମାନେ ଟିକେ ଚିନ୍ତା କରିବା ଦରକାର ଆକ୍ଚୁଆଲି। କ୍ୱେଶ୍ଚନ୍ ଫିଗର ଦେଇଛି କ'ଣ? ଏକ୍ସେଲ୍। ଏକ୍ସେଲ୍ ମାନେ ଆପଣ କ'ଣ ହେବ? ୟାକୁ ଆମେ ଅଲ୍ଟେଇଲେ କ'ଣ ହେବ ପିଲାମାନେ? ଅବଭିୟସଲି ଆମେ ଏଇଟା ଠିକ୍ କରିପାରିବା, 3 ଅପସନ୍ ଠିକ୍ କରିପାରିବା, ଏଇଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ କ୍ୟାନସଲ୍ କରିବା, ୟାକୁ ମଧ୍ୟ କ୍ୟାନସଲ୍ କରିବା, ୟାକୁ ମଧ୍ୟ କ୍ୟାନସଲ୍ କରିଦେବା। ଆନ୍ସର୍ ହେବ 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍, ବୁଝିଲା? 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Nandini is the only daughter of Madan sister Sangeeta brothers. How is Nandini related to Madan? କୁହନ୍ତୁ ମୋତେ ଆନ୍ସର୍ କ'ଣ ହେବ ପିଲାମାନେ, କ'ଣ ହେବ ଏଠି? Nandini is only daughter of the Madan sister Sangeeta brothers. How is Nandini related to Madan? ଆମେ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିବା ଏଠି ପିଲାମାନେ? ନନ୍ଦିନୀ ଗୋଟେ ହେଉଛି ଆମର ମଦନର sister, sorry, Nandini is the only daughter of Madan sister ନା ସଙ୍ଗୀତା ବ୍ରଦର? ଗୋଟେ ମଦନର ଗୋଟେ ହେଲା, ମଦନର ସିଷ୍ଟର ଅଛି, ଆଉ ଆମର ସଙ୍ଗୀତାର ଗୋଟେ ବ୍ରଦର ଅଛି, ହେଲା। ସଙ୍ଗୀତାର ଗୋଟେ ବ୍ରଦର ଅଛି ସଙ୍ଗୀତା ଏଠି। ଆଉ ଇଏ ହେଉଛି କାହାର ଅଛି? ଏଇ ସଙ୍ଗୀତା ଆମେ ମଦର ସିଷ୍ଟର ସଦସ୍ୟ ଗୋଟେ ବୋଲି ଝିଅ, ଏଟା ଝିଅ ହେଇଗଲା, ହେଲା। ଏ ନନ୍ଦିନୀ ହେଉଛି ସିଏ ନନ୍ଦିନୀ। ତାର କ୍ୱେଶ୍ଚନ୍ କ'ଣ ଦେଇଛି? ମଦନ ସହିତ ନନ୍ଦିନୀ କ'ଣ ସମ୍ପର୍କ ରହିବ? ଅବଶ୍ୟ ସେ ନାଇସ୍ ଡାକିବ, ହେଲା। ନାଇସ୍ଟା ମାନେ ଭାଣିଜୀ ଡାକିବ, ନାଇସ୍ ଡାକିବ, ବୁଝିଲା? ନାଇସ୍ ଡାକିବ କି ନାହିଁ? ନାଇସ୍ ଡାକିବ ସେ ଆକ୍ଚୁଆଲି, ନାଇସ୍ ଡାକିବ ସେମାନେ, ସେ ଆମର ଭାଣିଜୀ ଡାକିବ। ଆଉ ମେନ୍ କଥା ଏଠି ଆପଣଙ୍କର ଏମାନେ ବାହା ହେଇଥିବେ ଲାଗୁଛି, ଆମର ସଙ୍ଗୀତା ବ୍ରଦର୍ସ ଆଉ ମଦନ ସିଷ୍ଟର ବାହା ହେଇଥିବେ ଲାଗୁଛି। କିନ୍ତୁ ସେଟା କ୍ୱେଶ୍ଚନ୍ ଦେଇନାହିଁ, ଆମେ ବାହା ହେଇଛନ୍ତି ସେଟା ଆମେ ଜାଣିବା ନାହିଁ। ଏଇଟା ତ କିଛି ଆପଣଙ୍କ ଫରକ ପଡ଼ିବନି, ସେ ବାହା ହେଇନ୍ତୁ କିଛି ଯାହା ବି ହୁଅନ୍ତୁ। ଆପଣ ମଦନ ମାଗିଛନ୍ତି, ମଦନ ସହିତ ଏର କ'ଣ ହେବ? ତା ଭଉଣୀର ଝିଅକୁ ସେ ଅବଭିୟସଲି ଭାଣିଜୀ ଡାକିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ପିଲାମାନେ। You are having tea in your office. Some of the tea spill on your clothes. You will. ଯେତେବେଳେ ଆପଣ ଅଫିସରେ ଚାହା ପିଉଛନ୍ତି, ସେହି ସମୟରେ କିଛି ଚା ଆପଣଙ୍କର ଡ୍ରେସ୍ରେ ପଡ଼ିଗଲା, ଆପଣ କ'ଣ କରିବେ ପିଲା? ସେହି ସମୟରେ ଆପଣ କ'ଣ କରିବେ? Call the peon to wipe off the tea from the cup. ପିଅନ୍କୁ ଡାକିବେ ଆଉ ଆପଣଙ୍କର ଯେଉଁ ଚା ଯେଉଁ ଲାଗେ ତାକୁ ସଫା କରିବାକୁ କହିବେ। Yourself wipe off the tea from your clothes, ମାନେ ଆପଣଙ୍କ ନିଜ କପଡ଼ାରୁ ନିଜେ ଆପଣ ଛଡ଼େଇବେ। Hide the stain mark. Ask the peon to fetch cloth from your house. କ'ଣ କରିବେ ପିଲାମାନେ? ଆପଣମାନେ ଅବଭିୟସଲି କ'ଣ କରିବେ? ଆପଣମାନେ ନିଜେ କିନ୍ତୁ ସଫା କରି ସେ ଚେଷ୍ଟା କରିବେ। Yourself wipe to off the tea from your clothes. Answer ହେବ 2 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ମାନେ କେମିତି ସଫା ହେବ, ଆପଣମାନେ ସେଟା ନିଜେ ହିଁ ସଫା କରିବେ, ନା ପିଅନକୁ ଡାକିବେ, ବୁଝିଲା? ନା କି ଆପଣ ପିଅନକୁ ଡାକିକି କପଡ଼ା ପଠେଇଦେବେ କି ତାକୁ ନହେଲେ ଆପଣମାନେ ଲୁଚେଇ ଦେବେ, ସେମିତି କିଛି କରିହେବନି, ଆପଣମାନେ ନିଜେ ସଫା କରିବାକୁ ପଡ଼ିବ। ଅବଭିୟସଲି ଆମେ 2 ଅପସନ୍ ହେଉଛି ଠିକ୍ ଆନ୍ସର୍। ଏଇଟା ହେଉଛି ଆପଣ କ'ଣ ରିଆକ୍ସନ୍ ଟେଷ୍ଟ କ୍ୱେଶ୍ଚନ୍। ଏଟା ମଧ୍ୟ ଏକ୍ଜାମ୍ ବନିଥାଏ, reaction test question, reaction test question.
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। All building are mirrors, some mirror are pens, no pen is paper. ଦେଖନ୍ତୁ, ଆମେ ଏଇଟା ହେଉଛି ସିଲୋଜିଜମ୍ କ୍ୱେଶ୍ଚନ୍, ଏହାକୁ ସିଲୋଜିଜମ୍ କ୍ୱେଶ୍ଚନ୍ କହିବା। Syllogism question, syllogism question. All building are mirror ମାନେ ସବୁ ଯାକ ବିଲ୍ଡିଂ ମିରର ଅଟନ୍ତି, ସବୁ ଯାକ ବିଲ୍ଡିଂ, ସବୁ ଯାକ ବିଲ୍ଡିଂ ଆପଣଙ୍କ ମିରର ଅଟନ୍ତି, ସବୁ ଯାକ ବିଲ୍ଡିଂ ଆପଣଙ୍କ ମିରର ଅଟନ୍ତି। ମିରର ହେଇଗଲା ଉପରେ, ଏଇଟା ମିରର ହେଇଗଲା, mirror. Some mirror are pens ମାନେ କିଛି ମିରର ଆପଣଙ୍କ ପେନ୍ ହେଇଗଲା, କିଛି ମିରର ପେନ୍ ହେଇଗଲା। ତାପରେ ନୋ ପେନ୍ is paper ମାନେ କୌଣସି ପେନ୍ ଆପଣଙ୍କ ପେପର ନାହିଁ, ଏଇଟା ପେପର ହେଇଗଲା। ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? ସମ୍ ପେପର ଆର୍ ବିଲ୍ଡିଂ, କିଛି ପେପର ଆପଣ ବିଲ୍ଡିଂ ହେଇପାରିବେ କି? ହେଇପାରିବେ ନାହିଁ। କାହିଁକି? ଦେଖନ୍ତୁ, ପେପର ଆଉ ବିଲ୍ଡିଂ ସମ୍ପର୍କ ରହୁନାହିଁ। ସମ୍ ପେନ୍ ଆର୍ ବିଲ୍ଡିଂ, କିଛି ପେନ୍ ଆପଣଙ୍କ ବିଲ୍ଡିଂ ହେଇପାରେ, ଏଇଟା ମଧ୍ୟ ହେଇପାରିବେନି। କାହିଁକି? ବିଲ୍ଡିଂ ବହୁତ ବାହାରେ ରହୁଛି, ମାନେ ସମ୍ପର୍କ ନାହିଁ, ଏଟା ମଧ୍ୟ କ୍ୟାନସେଲ୍ ହେଇଗଲା। ସମ୍ ପେପର ଆର୍ ମିରର ମାନେ କିଛି ମିରର ଆପଣଙ୍କ ପେପର ହେଇପାରିବେ, ପେପର ମଧ୍ୟ ହେଇପାରିବ, କାହିଁକି ନା ସମ୍ପର୍କ କିଛି ନାହିଁ। ଆନ୍ସର୍ ହେବ ଆପଣଙ୍କର ନନ୍ ଅଫ୍ the follow, ମାନେ ନନ୍ ଫଲୋ ହେବ। ୱାନ୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। କୌଣସିଟା ଫଲୋ ହିଁ କରିବ ନାହିଁ, ନା କି ୱାନ୍ ଫଲୋ କରିବ, ନା କି ସେକେଣ୍ଡ ଫଲୋ କରିବ, ନା କି ଥାର୍ଡ଼ ଫଲୋ କରିବ, କୌଣସିଟା ବି ଫଲୋ କରିବ ନାହିଁ। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ଆଜି ହେଲା। I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ ଲାଗୁଛି। ଯଦି ପସନ୍ଦ ଲାଗିଥିବ ନିଶ୍ଚୟ ଲାଇକ୍ କରିକି ଯିବେ, କେହି ବିନା ଲାଇକ୍ରେ ଯିବେ ନାହିଁ, ହେଲା। ଆଉ ଯାଇକି ଦେଖନ୍ତୁ, ଆମର ବୁକ୍ ଷ୍ଟୋର୍ ତ ବହି ମିଳିବ, ସବୁ ବହି ମିଳିଯିବ ଆପଣଙ୍କର ଡିଜିଟାଲ ଓଡିଶା ବୁକ୍ ଷ୍ଟୋରରେ। ଆପଣମାନେ ଯାଇକି ସର୍ଚ୍ଚ ମାରି ଗୁଗଲ୍ ନେଇଯିବେ, ହଁ। ଭାବୁଛି ଆଉ ଲାଇଭ୍ କ୍ଲାସ୍ କରିବିନି, ଭାବୁଛି ମୁଁ ଅପଲୋଡ଼ କରିଦେଲେ ଭଲ ଲାଗୁଛି। ପିଲାମାନେ ଜଏନ୍ କରୁନାହାନ୍ତି, ମୋତେ ଭଲ ଲାଗୁନି ଆକ୍ଚୁଆଲି। ପିଲାମାନେ ଜଏନ୍ କରିବା କଥା, ଜଏନ୍ କରୁନାହାନ୍ତି। ଆଉ ଲାଇଭ୍ କ୍ଲାସ୍ କଲେ ଭଲ ଲାଗିବା କଥା, କିନ୍ତୁ ପିଲାମାନେ ଜଏନ୍ କରୁନାହାନ୍ତି, ଲାଇଭ୍ କ୍ଲାସ୍ କରିବାକୁ ଭଲ ଲାଗୁନି। ପିଲାମାନେ ବହୁତ ଆନ୍ସର୍ କମ୍ ଦେଉଛନ୍ତି, ଆଗ ଭଳିଆ ପିଲା ଜଏନ୍ କରୁନାହାନ୍ତି, ମାନେ ଏତେ ମୁଁ ଚିଲଉଛି, ଭଲ ଲାଗୁନି ମୋତେ। ମୁଁ ରେକର୍ଡ଼ିଂ କରି ଛାଡ଼ିଦେଲେ ଭଲ ହେବ। ପିଲାମାନେ ଜଏନ୍ କରିବା କଥା ନାହିଁ। ପିଲାମାନେ ଯେତେ ମୁଁ ଭଲସେ ପଢ଼ଉଛି, କ'ଣ ମୋତେ ପ୍ରୋବ୍ଲେମ୍ ଅଛି କହୁନି କେଣ? ମୁଁ ସବୁ ତ ଜିନିଷ ଭଲସେ କହୁଛି, ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ବଢ଼ିଆ ଅଛି, ତାପରେ ଭଲସେ ପଢ଼ା ବି ଯାଉଛି। ପ୍ରୋବ୍ଲେମ୍ କ'ଣ ଅଛି ମୁଁ ଜାଣିପାରୁନି। ମୋର କିଛି ପ୍ରୋବ୍ଲେମ୍ ହେଉଛି, ପିଲାଙ୍କର ପ୍ରୋବ୍ଲେମ୍ ମୁଁ ଜାଣିପାରୁନି ଆକ୍ଚୁଆଲି। ସେଟା ଆକ୍ଚୁଆଲି ମୁଁ ଫାଇଣ୍ଡ ଆଉଟ୍ କରିପାରୁନି। ମୋର ଖରାପ ହେଉଛି ପାଠପଢ଼ା ନା ପିଲାଙ୍କର ମନେ ହେଉନି ନା କ'ଣ, ମୁଁ ଜାଣିପାରୁନି ଆକ୍ଚୁଆଲି, ବୁଝିଲ? ଆଉ କ'ଣ କରିବା,